ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଡଙ୍କର ଗୋଟିଏ ରେସିପି ନେଇକି ଆସିଛି। ଏହି ରେସିପିଟି ଏକଦମ ବହୁତ ବଢ଼ିଆ ଓ ଟେଷ୍ଟି ଓ ଖାଇବାକୁ ବି ବହୁତ ଭଲ। ଏଠି ଦେଖନ୍ତୁ, କଖାରୁ ଡଙ୍କ ରେସିପି ତିଆରି କରିବା ପାଇଁ ମୁଁ ଏଠି ପରିବା ଗୁଡ଼ିକ କହିଦେଉଛି, କେଉଁ କେଉଁ ପରିବା ତକ ନେଇଛି। ଏଠି ମୁଁ କଖାରୁ ନେଇଛି, ଝୁଡ଼ଙ୍ଗ ଛୁଇଁ ନେଇଛି, ବାଇଗଣ, ପୋଟଳ, ଆଳୁ, ସାରୁ, ପିଆଜ, ରସୁଣ ଓ କଞ୍ଚା ଲଙ୍କା। ଆପଣମାନେ ଯେତିକି କ୍ୱାଣ୍ଟିଟିର ତିଆରି କରିବେ ରାଇ, ସେଇ ଅନୁସାରେ ଆପଣମାନେ ପରିବା ନେଇପାରିବେ। ପ୍ରଥମେ ଏଠି ମୁଁ ପରିବା ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଉଛି। ଗୋଟିଏ ପାତ୍ରରେ ପରିବା ଗୁଡ଼ିକୁ ରଖିନେବି। ଏଠି ଦେଖନ୍ତୁ, ଏହି ରାଇ ପ୍ରସ୍ତୁତ କରିବା ପାଇଁ ଏଠି ଗ୍ରୀନ୍ ଭେଜିଟେବୁଲ୍ ହିଁ ୟୁଜ୍ ହେଉଛି। ଏକଦମ ଭରପୁର ଫାଇବରରେ ଭରପୁର ଅଛି। ଏଥିରେ କମ୍ ମସଲା ୟୁଜ୍ ହେଉଛି ଓ କମ୍ ତେଲ ୟୁଜ୍ ହେଉଛି। ଏଇଟା ଶରୀର ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଭଳି ସାଇଜରେ ଆପଣମାନେ ପରିବା ଗୁଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ନେବେ।
ଏଠି ମୁଁ ପରିବା କାଟୁଛି, ମୋ ପୁଅ ପଚାରୁଛି କେଉଁ ରେସିପି ମାମା କରୁଛ, ଆଉ ମୁଁ ତାକୁ ସେଇ ବିଷୟରେ କହୁଛି।
କଖାରୁ ଡଙ୍କକୁ ଏଇଭଳି ଛୋଟ ଛୋଟ ପିସ୍ କରିକି ସେଥିରୁ ସିଅ ବାହାର କରିକି ଏହାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କଖାରୁ ଡଙ୍କକୁ ଛୋଟ ଛୋଟ କରି କାଟି ନେଇଛି, ଯେମିତି ସିଝିବା ପାଇଁ ସହଜ ହେବ। ଓ ଏଇ ପତ୍ର ଗୁଡ଼ିକ, କଖାରୁ ପତ୍ର ଗୁଡ଼ିକୁ ବି ଭଲକି ବାଛିକି ଏହାକୁ ଚୁନ ଚୁନ କରି କାଟିକି ରଖିଦେଉଛି।
ଦେଖନ୍ତୁ, କଖାରୁ ଡଙ୍କ ରାଇ ପାଇଁ ମୁଁ ଏଠି ଯାହା ବି ପରିବା ସବୁ ଦରକାର, ମୁଁ ଏକୁ କାଟିକି ରଖି ସାରିଲାଣି। ଏବେ ମୁଁ ପତ୍ର ଗୁଡ଼ିକୁ ଭଲକି କାଟିକି ରଖିଦେଉଛି। ତାପରେ ପରିବା ଗୁଡ଼ିକୁ ଧୋଇ ଦେଉଛି। ଧୋଇ ସାରିଲା ପରେ ଆମେ କଖାରୁ ଡଙ୍କର ରାଇ କି ତରକାରୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ସବୁ 2ରୁ 3 ଥର ଖଣ୍ଡେ ଭଲସେ ଓ ପତ୍ର ଗୁଡ଼ିକ ବି ସେମିତି 2ରୁ 3 ଥର ଖଣ୍ଡେ ପାଣିରେ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ କଖାରୁ ଡଙ୍କ ତରକାରୀ ପାଇଁ ମୁଁ ଏଠି ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା 4ଟି, ରସୁଣ, ପିଆଜକୁ ନେଇଛି। ଏହି ମସଲା ଗୁଡ଼ିକୁ ମିକ୍ସଚର୍ ଜାର୍ରେ ଅଳ୍ପ ପାଣି ଦେଇକି ଭଲକି ଚିକ୍କଣ କରିକି ବାଟି ନେବା। କଖାରୁ ଡଙ୍କରେ ଭରପୁର ମାତ୍ରାରେ ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଭରି ରହିଛି। ଏହି ଖାଦ୍ୟଟି ଆମ ଦେହ ପାଇଁ ବହୁତ ଭଲ। ଆପଣମାନେ ଏହି ରେସିପିଟି ଆପଣଙ୍କର ଡେଲି ଲଞ୍ଚରେ ନିଅନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ ଓ ଦେହ ପାଇଁ ବି ଭଲ। ଯେହେତୁ ଏଥିରେ ଏଇଟା ଗୋଟିଏ ଗ୍ରୀନ୍ ଭେଜିଟେବୁଲ୍, ସବୁ ପ୍ରକାର ଭେଜିଟେବୁଲ୍ ମିଶିକି ଗୋଟିଏ ତରକାରୀ ହେଇଛି, ଏଇଟା ଦେହ ପାଇଁ ବହୁତ ଭଲ। ଏବେ ମୁଁ ମସଲା ଗୁଡ଼ିକୁ ବାଟି ନେଇଛି। ମସଲାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ 3 ଚାମଚ ରିଫାଇନ୍ ତେଲ ପକାଇଛି। ତେଲଟି ଗରମ ହେଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା 2ଟି ପକାଇ ନେଇଛି। ଲଙ୍କାଟି ଅଳ୍ପ ଭାଜିଲା ପରେ ମୁଁ ସେଥିରେ ହାଫ୍ ଚାମଚ ଫୁଟଣ, ହାଫ୍ ଚାମଚ ଜିରା ପକାଇ ଅଳ୍ପ ସମୟ ପାଇଁ ଭାଜି ନେଉଛି। ଫୁଟଣଟି ଫୁଟିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଇ ନେଉଛି। ପରିବାକୁ ଅଳ୍ପ ସେଲୋ ଫ୍ରାଏ କରିବା, ବେଶୀ ଭାଜିବା ନାହିଁ।
ଆମମାନଙ୍କୁ ତ ଏ କଖାରୁ ଡଙ୍କ ତରକାରୀଟି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ, ଖାସ୍ କରି ଗରମ ଭାତ ଓ ପଖାଳରେ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପି ନିଶ୍ଚିନ୍ତ ଭଲ ଲାଗିବ ଆଉ ବାରମ୍ବାର କହିବି ଏଇ ରେସିପିଟି ଘରେ ତିଆରି କରି ଖାଇବା ପାଇଁ।
ଏହି ରେସିପିରେ ଭରପୁର ମାତ୍ରାରେ ଫାଇବର ରହିଛି ଓ ଫାଇବରଟି ଦେହ ପାଇଁ ବହୁତ ଉପକାରୀ। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲସେ ଭାଜି ହେଇଗଲାଣି, ଭଲକି ବୋଲି ପୁରା ସେଲୋ ଫ୍ରାଏ, ଅଳ୍ପ ଭାଜିଛି। ଦେଖନ୍ତୁ, ଏଇଭଳି ଭାବରେ ପରିବା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ପକାଇ ଦେଉଛି।
ଓ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବି, କାରଣ ଅଳ୍ପ ପାଣି ଦେବା, ସେଥିରେ କଖାରୁ ଆଉ ଡଙ୍କରୁ ବି ପାଣି ବାହାରିବ। ଆପଣ ଜୁକଜୁକିଆ କଲା ଭଳିଆ ତରକାରୀ ସେଇ ଅନୁସାରେ ଦେଖିକି ପାଣି ଦେବେ। ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ ସିଝିବା ପାଇଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ପରିବା ଗୁଡ଼ିକ ଆମର ସିଝିବ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଫୁଟିବାକୁ ଆସିଲାଣି। ମୁଁ ଏହାକୁ ଘୋଡ଼େଇ ଦେଉଛି।
5 ମିନିଟ୍ ହେଇଗଲାଣି, ପରିବା ସିଝିଲାଣି କି ନାହିଁ ମୁଁ ଦେଖି ନେଉଛି।
ଦେଖନ୍ତୁ, ପରିବା ଗୁଡ଼ିକ ଅଳ୍ପ ସିଝିଗଲାଣି। ମୁଁ ଏଥିରେ କାଟିକି ରଖିଥିବା ବାଇଗଣ, କଖାରୁ ଡଙ୍କ ପତ୍ରକୁ ମୁଁ ଏଠି ପକାଇ ନେଉଛି। ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏହାକୁ ଭଲସେ ଗୋଳେଇ ଦେଉଛି ଓ ଏଥିରେ ଖଟା ପାଇଁ ମୁଁ ସେଥିରେ ଆମ୍ବୁଲ ଖଣ୍ଡେ ପକାଇଛି। ଆପଣମାନେ ଯଦି ଚାହିଁବେ ଟମାଟୋକୁ ପକାଇ ପାରିବେ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ପଡ଼ିଗଲାଣି। ମୁଁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକିଏ ଗୋଳେଇ ଦେଉଛି। ତାପରେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପରିବାଟି ଆମର ଭଲକି କୁକ୍ ହେଇଯିବ। 2 ମିନିଟ୍ ହେଇଗଲାଣି, ପରିବା ଗୁଡ଼ିକ ସିଝିଲାଣି କି ନାହିଁ ଆମେ ଦେଖିନେବା। କଭର୍ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲକି ସିଝିଗଲାଣି। ତରକାରୀର ଖାର ଅଂଶ କଟିବା ପାଇଁ ମୁଁ ଏଥିରେ ସ୍ଲାଇଟ୍ ହାଫ୍ ଚାମଚ ଚିନି ଟିକେ ପକାଇଛି ଓ ଅଳ୍ପ ହିଙ୍ଗୁ ଟିକେ ପକାଇକି ଏହାକୁ ଗୋଟେ ସେକେଣ୍ଡ ପାଇଁ ଟିକେ କୁକ୍ କରିକି ଗୋଳେଇ ଦେବା।
କଖାରୁ ଡଙ୍କ ତରକାରୀଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଓ ବହୁତ ବଢ଼ିଆ ଦେଖାଯାଉଛି ଓ ଏଥିରୁ ବାସ୍ନା ବି ବହୁତ ଭଲ ଆସୁଛି। ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ବନ୍ଦ କରିନେବି ଆଉ ଏହାକୁ ଗରମ ଗରମ କଖାରୁ ଡଙ୍କ ତରକାରୀକୁ କଡ଼େଇକୁ ସର୍ଭ କରିବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କଖାରୁ ଡଙ୍କ ତରକାରୀ। ଆପଣ ଏହାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ। ଯଦି ଆପଣଙ୍କୁ କଖାରୁ ଡଙ୍କ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଆସିବି ନୂଆ ରେସିପି ନେଇକି। ରହୁଛି, ବାଏ ଫ୍ରେଣ୍ଡସ୍।